କନ୍ଧମାଳ ଜିଲ୍ଲା ଫୁଲବାଣୀରେ ପାରଦ 4 ଡିଗ୍ରୀକୁ ଖସିଥିବା ବେଳେ ଓଡ଼ିଶାର କାଶ୍ମୀର ଭାବେ ପରିଚିତ ଦାରିଙ୍ଗବାଡ଼ିଠାରେ ପାରଦ 6 ଡିଗ୍ରୀ ଖସିଥିବା ବେଳେ ଘନ କୁହୁଡ଼ି ସହ ତୁଷାରପାତ ହେବାର ଦେଖାଦେଇଛି। ସାଧାରଣ ଲୋକଙ୍କ ଜୀବନରେ ବାଧାପ୍ରାପ୍ତ ହେଉଛି ଏବଂ ଘନ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ପର୍ଯ୍ୟଟକମାନେ ଆସି ଏହାର ମଜା ଉଠାଉଥିବା ବେଳେ କୋଭିଡ କଟକଣା ଯୋଗୁଁ ବହୁତ କମ୍ ପର୍ଯ୍ୟଟକ ଦେଖାଯାଉଛନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ବିକାଶ ମିଶ୍ରଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ପୂର୍ବରୁ ବହୁତ କମିଯାଇଥିଲା। ଏ 2 ଦିନ ହେଲା ପ୍ରବଳ ମାତ୍ରାରେ ଶୀତ ହେବା ହେତୁ ଲୋକମାନଙ୍କର ଘରୁ ବାହାରିବା ସମ୍ଭବପର ହୋଇପାରୁନାହିଁ ଏବଂ ରାସ୍ତାଘାଟରେ ପ୍ରାୟ ରାସ୍ତାଘାଟ ସୁନସାନ ଦେଖାଯାଉଛି ଏବଂ ଯେଉଁଠି ଦେଖାଯାଉଛି ବସ୍ତି ଅଞ୍ଚଳରେ ନିଆଁ ଜାଳି ଲୋକମାନେ ସେ ନିଆଁରୁ ଶୀତତା ରକ୍ଷା ପାଇବା ପାଇଁ ନିଆଁ ଉପଭୋଗ କରୁଛନ୍ତି। ଏଇ କୋଭିଡ଼ ନିୟମ ମାନିକି ବହୁତ ଲୋକ ଆସୁନାହାନ୍ତି, ନଚେତ୍ ପୂର୍ବ ବର୍ଷରେ ସମସ୍ତେ ଏଇ ଶୀତ ଉପଭୋଗ କରିବା ପାଇଁ କନ୍ଧମାଳକୁ ଆସନ୍ତି। ଦାରିଙ୍ଗବାଡ଼ି ହେଉଛି ସବୁଠୁ ମାନେ ଯାହା କୁହାଯାଉଛି ଓଡ଼ିଶାର ଗୋଟିଏ କାଶ୍ମୀର ବୋଲି କୁହାଯାଏ। ଏଇ ଶୀତୁଆ ସକାଳରେ ଉପଭୋଗ କରୁଛନ୍ତି। ତଥାପି ମୁଁ ଅନୁଭବ କରୁଛି ଯେ ବହୁତ ଲୋକ ତଥାପି ବିଭିନ୍ନ ଅଞ୍ଚଳରୁ ଆସି ଦାରିଙ୍ଗବାଡ଼ିରେ ଆଶ୍ରୟ ନେଇ ସେମାନେ ବିଭିନ୍ନ ଭୋଜି ପାର୍ବଣ କରି ଉପଭୋଗ କରୁଛନ୍ତି, କିନ୍ତୁ କୋଭିଡ଼ ନିୟମକୁ ରକ୍ଷା କରି ସେମାନେ ଉପଭୋଗ କରୁଛନ୍ତି। ତାପରେ ମୁଁ ମଧ୍ୟ ଏଇ କୋରୋନେସନ୍ ଗ୍ରାଉଣ୍ଡରେ 10 ବର୍ଷ ହେଲା, ବିଗତ ବର୍ଷରେ ଆମେ ଯାଉଥିଲି ଏବଂ ଏ ବର୍ଷ ମଧ୍ୟ ଯାଉଛୁ ଏବଂ ଆଜି କୌଣସି କାରଣରୁ ମୁଁ ଯାଇପାରି ନାହିଁ। ଯାହାକି ଯୋଗ ଏକ୍ସରସାଇଜ ଶରୀର ପାଇଁ ସୁସ୍ଥତା ଆଣିଥାଏ। ତେଣୁ ଯୋଗ, ଧ୍ୟାନ, ପ୍ରାଣାୟାମ ଏଇଭଳିଆ କରି ସୁସ୍ଥତା ଅନୁଭବ କରିବା ଆବଶ୍ୟକ ଏହି ଶୀତ ଦିନରେ।
ଚଳିତ ବର୍ଷ ସର୍ବନିମ୍ନ ତାପମାତ୍ରା ଆଜି ଯାହା ରେକର୍ଡ଼ ହେଇଛି 4.0 ଅଛି ଏବଂ ଦାରିଙ୍ଗବାଡ଼ି 6.0। ଗତକାଲି ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 5.5 ଥିଲା। ଆଉ ଆଜି ଦାରିଙ୍ଗବାଡ଼ିରେ ତୁଷାରପାତ ହେବା ସହିତ 6.0 ଅଛି। ଆଭ୍ୟନ୍ତରୀଣ ଅଞ୍ଚଳ ଯେ ଦେଖାଯିବାକୁ ଗଲେ କୋଟଗଡ଼, ତୁମୁଡ଼ିବନ୍ଧ, ବାଲିଗୁଡ଼ା ଏଇଗୁଡ଼ାକରେ ତାପମାତ୍ରା ଆଠୁ ଆହୁରି କମ୍ ରହୁଛି ଆଉ ତୁଷାରପାତ ମଧ୍ୟ କେଉଁ କେଉଁ ଜାଗାରେ ହେଇଥାଉଛି।
ଓଡ଼ିଶାର ସ୍ୱାଦ କେଶରୀ ଛତୁଆ।